Welcome to Siddhi Vinayak Tutorial.
ସରସ୍ବତୀ ଗଣିତ ମାଳା ବହିର ଜ୍ୟାମିତି ପାଠ। ଜ୍ୟାମିତି କରିବା ପୂର୍ବରୁ ପିଲେ, ଜ୍ୟାମିତିର ଅର୍ଥଟି ଆଗ ବୁଝିନେବା। ଏଠାରେ ପିଲେ, ଜ୍ୟାର ଅର୍ଥ ହେଉଛି ଭୂମି ଓ ମିତିର ଅର୍ଥ ହେଉଛି ମାପ। ଅର୍ଥାତ୍ ଜ୍ୟାମିତିର ଅର୍ଥ ଭୂମିର ମାପ। ଦେଖ, ତୁମ ବହିରେ ଦେଇଛି ବୃତ୍ତ ଆକାରର ବସ୍ତୁ। ବୃତ୍ତ ଆକାର ବସ୍ତୁ କେଉଁଗୁଡ଼ିକ? ଚୁଡ଼ି, ବିନ୍ଦି, ରୁଟି। ସେହିପରି ଦେଇଛି ଗୋଲାକାର ବସ୍ତୁ। ଏଇଟା ଗୋଟେ ବି ଜ୍ୟାମିତିର ଗୋଟେ ତାର ବିଷୟବସ୍ତୁ। ଗୋଲାକାର ବସ୍ତୁ ଫୁଟବଲ, କାଚଗୋଲି, କ୍ରିକେଟ ବଲ୍, ଏଗୁଡ଼ିକ ଗୋଲାକାର ବସ୍ତୁରେ ଯିବ। ଏବେ ଯିବା ତାର ଅଭ୍ୟାସ କାର୍ଯ୍ୟକୁ। ଅଭ୍ୟାସ କାର୍ଯ୍ୟ 1, ପ୍ରଶ୍ନ ନମ୍ବର 1, ଦୁଇଟି ଗୋଲାକାର ଘନ ବସ୍ତୁର ନାମ ଲେଖ। ଏହାର ଆନ୍ସରଟି ହେବ ପିଲେ, ଦୁଇଟି ଗୋଲାକାର ଘନ ବସ୍ତୁର ନାମ ଫୁଟବଲ ଓ କାଚ ଗୋଲି। ସେହିପରି ପ୍ରଶ୍ନ ନମ୍ବର 2କୁ ଯିବା। ଦୁଇଟି ବୃତ୍ତ ଆକାର ବସ୍ତୁର ନାମ ଲେଖ କହିଛି। ଦୁଇଟି ବୃତ୍ତ ଆକାରର ବସ୍ତୁର ନାମ ହେଲା ପିଲେ, ଚୁଡ଼ି ଓ ବିନ୍ଦି। ସେହିପରି ପ୍ରଶ୍ନ ନମ୍ବର 3କୁ ଯିବା। ଗୋଲକର କେତୋଟି ତଳ ଅଛି? ଏହାର ଆନ୍ସରଟି ହେବ ପିଲେ, ଗୋଲକର 1ଟି ତଳ ଅଛି। ସେହିପରି ପ୍ରଶ୍ନ ନମ୍ବର 4କୁ ଯିବା। ବଲ୍ର ଆକାରକୁ କ'ଣ କୁହାଯାଏ? ବଲ୍ର ଆକାରକୁ ଗୋଲାକାର ବସ୍ତୁ କୁହାଯାଏ। ଏବେ ଯିବା ପ୍ରଶ୍ନ ନମ୍ବର 5କୁ। ରୁଟିର ଆକାର କିପରି? ଏହାର ଆନ୍ସରଟି ହେବ ପିଲେ, ରୁଟିର ଆକାର ବୃତ୍ତର ଆକାର ବସ୍ତୁ ପରି। ଏବେ ମୁଁ ମୋର ନେକ୍ସଟ ଭିଡ଼ିଓରେ ତୁମମାନଙ୍କୁ ବୁଝାଇବି ତ୍ରିଭୁଜର ଆକାର ବସ୍ତୁ ଓ ଚତୁର୍ଭୁଜର ଆକାର ବସ୍ତୁ। ଏ ଭିଡ଼ିଓଟି ଦେଖିଥିବା ପାଇଁ ଧନ୍ୟବାଦ।